ପ୍ରସିଦ୍ଧ ଐତିହ୍ୟ ପରମ୍ପରା ସମ୍ପନ୍ନ ଦେବୀ ମାଁ ଘଣ୍ଟାସୁଣିଙ୍କ ପୀଠରେ ଚଳିତ ବର୍ଷର ଅନୁଷ୍ଠିତ ହେବାକୁ ଥିବା ବଳୀଯାତ୍ରା ସହ ଟିଟିଲାଗଡ଼ର ବିଭିନ୍ନ ଦେବୀ ଦୁର୍ଗାଙ୍କ ମେଢ଼ଗୁଡ଼ିକରେ କିଭଳି ସୁଚାରୁ ରୂପେ ପୂଜାର୍ଚ୍ଚନା କରାଯିବ, ତା ସହିତ ରାବଣ ପୋଡ଼ି ଓ ଭସାଣି ନେଇ ଏକ ସ୍ୱତନ୍ତ୍ର ବୈଠକ ସ୍ଥାନୀୟ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ, କଳାହାଣ୍ଡିର ଛତର ଯାତ୍ରା ଭଳି ଟିଟିଲାଗଡ଼ରେ ଏହି ଦଶହରା ଯାତ୍ରା ଯଥାରୀତି ପାଳିତ ହେବା ଓ ବିପୁଳ ଜନସମାଗମ ହୋଇଥାଏ। ଦଶହରାରେ ବଳିଯାତ୍ରା ଓ ବରୁଆ ବା ଦେବୀଙ୍କ ନଗର ପରିକ୍ରମା ସହ ଟିଟିଲାଗଡ଼ ଥାନାରେ ପହଞ୍ଚିବା, ସହର ସମସ୍ତ ମେଢ଼ଗୁଡ଼ିକରେ ପୂଜା, ସହରର ଦୁଇଟି ସ୍ଥାନରେ ଗୋଟିଏ ଦିନରେ ରାବଣ ପୋଡ଼ି ଭସାଣି ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସହରର ସମସ୍ତ ମେଢ଼ର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଅବକାରୀ ବିଭାଗ, ବିଦ୍ୟୁତ, ପୌର ପରିଷଦ, ପୋଲିସ ସୁରକ୍ଷା ତଥା ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଯାତ୍ରା ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ ସହ ଯାତ୍ରା କିଭଳି ସୁଚାରୁ ରୂପେ ସମାପନ ହେବ ଆଲୋଚନା ହୋଇଥିଲା। ସେହିପରି ଦେବୀ ଘଣ୍ଟାସୁଣିଙ୍କ ପୀଠରୁ ନଗର ପରିକ୍ରମା ସମୟରେ ଟ୍ରାଫିକ୍ ତଥା ରେଳ ଅଣ୍ଡରବ୍ରିଜ୍ରେ ଜମା ରହୁଥିବା ନାଳ ନର୍ଦ୍ଦମା ଆଦିର ଆବର୍ଜନାମୟ ପାଣି ଜମି ସଂକୁଚିତ ରାସ୍ତାରେ ଦେବୀ ବା ବରୁଆଙ୍କୁ ଆଣିବା ତଥା ସହରର ଅନେକ ରାସ୍ତାଘାଟ ଅବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ସୁବ୍ୟବସ୍ଥା ଓ ତାର ତୁରନ୍ତ ପ୍ରତିକାର ବ୍ୟବସ୍ଥା ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ଅତିରିକ୍ତ ଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ମନୋଜ ପ୍ରଧାନ ତଥା ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.